କାହିଁ ଗଲା, କାହିଁ ଗଲା ଚକ୍ରଧର? ରକ୍ଷା କର, ରକ୍ଷା କର ଏଇ ମହାବିପଦ।
ରକ୍ଷା କରିବେ ତୁମକୁ। ଦେଖିବି, ଦେଖିବି ମୁଁ ଆଜି କେଉଁ ନାରାୟଣ ଆଜି ତୁମକୁ ରକ୍ଷା କରିବେ ଏ ବୀର ଦୁଃଶାସନ କବଳରୁ।
ଆରେ ଦୁଃଶାସନ ଘେନ ନିବେଦନ, କେଶ କୋଟାଣନା ମୋର ରେ। ଗୋର ଗୋର ଜନ ଛନ୍ଦେ ସଭାସ୍ଥାନ, ଗୋର ଗୋର ଜନ ଛନ୍ଦେ ସଭାସ୍ଥାନ, ନେଅଲା ସଭା ମଧ୍ୟର ରେ ଦୁଃଶାସନ ନିବେଦନ।
ଛାଡ଼ିଦିଅ ଦୁଃଶାସନ।
ଛାଡ଼ିଦେବି।
ଛାଡ଼ିଦିଅ ଦୁଃଶାସନ। ପାଦ ସ୍ପର୍ଶ ନାରୀଙ୍କୁ ସ୍ପର୍ଶ କରିବା ମହାପାପ। ଛାଡ଼ିଦିଅ, ଛାଡ଼ିଦିଅ ଦୁଃଶାସନ।
ଛାଡ଼ିଦେବି।
ଛାଡ଼ିଦିଅ ଦୁଃଶାସନ। ପାଦ ସ୍ପର୍ଶ ନାରୀ ଅଙ୍ଗେ ସ୍ପର୍ଶ କରିବା ମହାପାପ। ପ୍ରଥମ ଦିନରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ସେ ଯେ ଅସ୍ପୃଶ୍ୟା।
ଅସ୍ପୃଶ୍ୟ।
ପ୍ରଥମ ଦିନରେ ଛୁଇଁଲେ ନାରୀକୁ ଦିଗଭର୍ଣ୍ଣ ଦୋଷ ପାଇ, ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ, ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ ମାତୃହରଣ ଲାଗଇଆରେ ବୀର, ମାତୃହରଣ ଲାଗଇ।
ଛାଡ଼ିଦିଅ, ଛାଡ଼ିଦିଅ ଦୁଃଶାସନ।
ଛାଡ଼ିଦେବି। ନା, ଛାଡ଼ିବି ନାହିଁ ପାଞ୍ଚାଳୀ।
ତୃତୀୟ ଦିନରେ ଛୁଇଁଲେ ନାରୀକୁ ସ୍ତ୍ରୀ ହତ୍ୟା ଦୋଷ ପାଇଁ, ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ, ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ ଗୋହତ୍ୟା ଦୋଷ ଲାଗଇଆରେ ବୀର, ଗୋହତ୍ୟା ଦୋଷ ଲାଗଇ।
ଦିନରେ ନାରୀକୁ ଛୁଇଁଲେ ବ୍ରହ୍ମ ହତ୍ୟା ଦୋଷ ପାଏ। ଷଷ୍ଠ ଦିନେ ଯେବେ ନାରୀକୁ ଛୁଇଁବୁ, ଷଷ୍ଠ ଦିନେ ଯେବେ ନାରୀକୁ ଛୁଇଁବୁ, ମହାଦରିଦ୍ର ହୋଇଆରେ ବୀର, ମହାଦରିଦ୍ର ହୋଇ। ସପ୍ତ ଦିନେ ଶୁଦ୍ଧ ଶରୀର ଅଟଇ, ଏ କଥା ଥାତୁ ଜାଣି। ଅନ୍ୟାୟ ଅଧର୍ମ କରନା ରେ ବୀର, ଅନ୍ୟାୟ ଅଧର୍ମ କରନା ରେ ବୀର, ଫେରି ଯାଅ ଏହି କ୍ଷଣିଆରେ ବୀର, ଫେରି ଯାଅ ଏହି କ୍ଷଣି।
ଫେରିଯିବି।
ଛାଡ଼ିଦିଅ, ଛାଡ଼ିଦିଅ ଦୁଃଶାସନ।
ନା ନା ସୁନ୍ଦରୀ।